ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଆଜିର ବିଷୟବସ୍ତୁ ହେଲା ବିସ୍ଥାପନ ପ୍ରତିକ୍ରିୟା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଏଠାରେ ଏକ ଉଦାହରଣ ମାଧ୍ୟମରେ ଆମେ ବିସ୍ଥାପନ ପ୍ରତିକ୍ରିୟାକୁ ବୁଝିବା। ଏଠାରେ ଲୁହା ଏବଂ କପର ସଲଫେଟ୍ର ରାସାୟନିକ ପ୍ରତିକ୍ରିୟାକୁ ନିଆଯାଇଛି। ଯେତେବେଳେ Fe plus copper sulphate gives to FeSO4 plus Cu। ଏହି ରାସାୟନିକ ପ୍ରତିକ୍ରିୟା ଏକ ବିସ୍ଥାପନ ପ୍ରତିକ୍ରିୟା ଅଟେ। ଏଠାରେ ପ୍ରତିକାରକରେ ଗୋଟିଏ ମୌଳିକ ସହିତ ଗୋଟିଏ ଯୌଗିକ ରହିଛି। ସେହିପରି ଉତ୍ପାଦରେ ମଧ୍ୟ ଗୋଟିଏ ମୌଳିକ ଓ ଯୌଗିକ ରହିଛି। ଏଠାରେ କପର ସଲଫେଟ୍ ଲବଣ, ଲୁହା କଣ୍ଟା ଓ କିଛି ଟେଷ୍ଟ ଟ୍ୟୁବ୍ ନିଆଯାଇଛି। ହେଲା, କପର ସଲଫେଟ୍ ଯେଉଁ ଲବଣର ରଙ୍ଗ ହେଉଛି, ଆମେ ଆଗରୁ ମଧ୍ୟ ଜାଣିଥିବା ଯେ ଏହାର ରଙ୍ଗ ହେଲା ନୀଳ। ଲକ୍ଷ୍ୟ ମଧ୍ୟ କରିପାରୁଥିବା, ଏହାର ରଙ୍ଗ ହେଲା ନୀଳ। ଏବଂ କିଛି କପର ସଲଫେଟ୍ ନେଇ ଗୋଟିଏ ଟେଷ୍ଟ ଟ୍ୟୁବ୍ରେ ରଖିବା ଏବଂ ସେହି ଟେଷ୍ଟ ଟ୍ୟୁବ୍ ମଧ୍ୟରେ କିଛି ଜଳ ମିଶାଇବା। ଏଇ ଯେଉଁ କପର ସଲଫେଟ୍ ଲବଣକୁ ସେଥିରେ ଭଲ ଭାବେ ଗୋଳାଇ ନେବା। ଭଲ ଭାବେ ଗୋଳାଇ ଦେବା ଫଳରେ ଲକ୍ଷ୍ୟ କରିବା, ସେହି ଜଳର ରଙ୍ଗ ମଧ୍ୟ କିଛି ନୀଳ ହୋଇଯାଇଛି। ଏବଂ ଏ ଯେଉଁ କପର ସଲଫେଟ୍ ଜଳୀୟ ଦ୍ରବଣରେ ଏହି ଲୁହା କଣ୍ଟାକୁ ରଖି ଏ ଦୁଇଟି ଯାକ ମଧ୍ୟରେ କ'ଣ ରାସାୟନିକ ପ୍ରତିକ୍ରିୟା ଘଟୁଛି, ତାହାକୁ ଲକ୍ଷ୍ୟ କରିବା। ବର୍ତ୍ତମାନ ଲୁହା କଣ୍ଟାକୁ କପର ସଲଫେଟ୍ ଦ୍ରବଣ ମଧ୍ୟରେ ବୁଡ଼ାଇ ନେବା। ଏହା ହେଉଛି ଏକ ଧୀର ପ୍ରତିକ୍ରିୟା ଅଟେ, ତେଣୁ ଏହି ପ୍ରତିକ୍ରିୟା ପାଇଁ କିଛି ସମୟ ଲାଗିଥାଏ। ସେହିପରି କିଛି ସମୟ ଲୁହା କଣ୍ଟାକୁ କପର ସଲଫେଟ୍ ଦ୍ରବଣ ମଧ୍ୟରେ ବୁଡ଼ାଇ ରଖିଥିବା ଫଳରେ ତାହା କ'ଣ ପରିବର୍ତ୍ତନ ହେଉଛି, ତାହାକୁ ଲକ୍ଷ୍ୟ କରିବା। ପ୍ରାୟ ଗୋଟିଏ ଦିନ ଏହିପରି ଲୁହା କଣ୍ଟାକୁ କପର ସଲଫେଟ୍ ଦ୍ରବଣ ମଧ୍ୟରେ ବୁଡ଼ାଇ ରଖିବା ଫଳରେ ତାହାର ପରିବର୍ତ୍ତନ ବର୍ତ୍ତମାନ ଠିକ୍ ଭାବେ ଲକ୍ଷ୍ୟ କରିପାରୁଥିବା, ଯାହାକି ଲୁହା ଉପରେ ଗୋଟିଏ ଆସ୍ତରଣ, ଯେଉଁଟାକି କପରର ଆସ୍ତରଣ ପଡ଼ିଯାଇଛି। ଏହି ଯେଉଁ କପରର ରଙ୍ଗ ହେଲା ବାଦାମୀ, ତେଣୁ ଯେଉଁ ଲୁହା କଣ୍ଟା ଉପରେ ସେହି ବାଦାମୀ ରଙ୍ଗର ଗୋଟିଏ ଆସ୍ତରଣ ପଡ଼ିଯାଇଥାଏ ଏବଂ ଯାହା କପର ସଲଫେଟ୍ର ଦ୍ରବଣଟା ଯେଉଁଟାକି ନୀଳ ରଙ୍ଗ ଥିଲା, ତାହା ପରିବର୍ତ୍ତନ ହୋଇ ଈଷତ୍ ସବୁଜ ରଙ୍ଗ ହୋଇଯାଇଛି, ଯାହାକି ଫେରସ୍ ସଲଫେଟ୍ର ରଙ୍ଗ ହେଲା ଈଷତ୍ ସବୁଜ। ବିସ୍ଥାପନ ପ୍ରତିକ୍ରିୟାର କେତେକ ଉଦାହରଣ ଦେଖିବା। ଏଠାରେ zinc plus copper sulphate gives to zinc sulphate plus copper। ଏଠାରେ ଜିଙ୍କ ହେଲା ଏକ ମୌଳିକ ଏବଂ କପର ସଲଫେଟ୍ ହେଲା ଏକ ଯୌଗିକ। ଜିଙ୍କ କପର ସଲଫେଟ୍କୁ, ମାନେ ତାହାର ଯୌଗିକରୁ କପରକୁ ଅପସାରଣ କଲା ଏବଂ ତାହା ବଦଳରେ ଜିଙ୍କ ପ୍ରତିସ୍ଥାପନ ହୋଇପାରିଲା। ତେଣୁ ତାହାର ଉତ୍ପାଦରେ ଆସିଲା ଜିଙ୍କ ସଲଫେଟ୍ ପ୍ଲସ୍ କପର। ଏଠାରେ ଅନ୍ୟ ଏକ ଉଦାହରଣକୁ ଲକ୍ଷ୍ୟ କରିବା। Lead plus copper chloride gives to lead chloride plus copper। ଏଠାରେ ମଧ୍ୟ ଲେଡ୍ କପର କ୍ଲୋରାଇଡ଼ର ଯୌଗିକରୁ କପରକୁ ଅପସାରଣ କଲା ଏବଂ ତାହା ଜାଗାରେ, ତାହା ସ୍ଥାନରେ ଲେଡ୍ ପ୍ରତିସ୍ଥାପନ ହୋଇପାରିଲା। ତେଣୁ ଏହାର ଉତ୍ପାଦରେ ମିଳିଲା ଲେଡ୍ କ୍ଲୋରାଇଡ଼୍ ପ୍ଲସ୍ କପର। ଏହି ବିସ୍ଥାପନ ପ୍ରତିକ୍ରିୟାରେ ଏହି ପ୍ରତିକ୍ରିୟାଶୀଳତାର ଅନୁକ୍ରମକୁ ମନେ ରଖିବା ଉଚିତ, କାରଣ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ କମ୍ ପ୍ରତିକ୍ରିୟାଶୀଳ ମୌଳିକକୁ ଅପସାରଣ କରିପାରିବ। କିନ୍ତୁ ତା'ର ବିପରୀତ ଯଦି ହେବ, ଯେପରିକି ପ୍ରତିକାରକରେ ରହିଥିବ, ମନେକର ମୌଳିକରେ ଥିବ କମ୍ ପ୍ରତିକ୍ରିୟାଶୀଳ ମୌଳିକ ଏବଂ ଯୌଗିକର ଯେଉଁ ମୌଳିକ ରହିଥିବ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ, ସେ କ୍ଷେତ୍ରରେ ଯେଉଁ ବିସ୍ଥାପନ ପ୍ରତିକ୍ରିୟା ସମ୍ଭବ ହେବ ନାହିଁ ବା କୌଣସି ପ୍ରତିକ୍ରିୟା ହେବ ନାହିଁ ସେଠାରେ। ତେଣୁ ଏହି ଅନୁକ୍ରମଟିକୁ ମନେ ରଖିବା। ଧନ୍ୟବାଦ।